ଆମେ ଓଡ଼ିଶାରେ ୧ କୋଟି ଗଛ ଲଗାଇବା ପାଇଁ ଇଗନାଇଟ୍ ମାଇଣ୍ଡସ୍ ଏବଂ ପ୍ରେରଣା ପକ୍ଷରୁ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ଏହି କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲିଛି, ଗାଡ଼ି ମଟର ବଢ଼ି ଚାଲିଛି, କଳକାରଖାନା ବଢ଼ି ଚାଲିଛି, କିନ୍ତୁ ସେହି ଅନୁପାତରେ ଗଛ ଲଗାଯାଉ ନାହିଁ। ତେଣୁ ପ୍ରାକୃତିକ ବିପର୍ଯ୍ୟୟମାନ ବିଭିନ୍ନ ସମୟରେ ସୃଷ୍ଟି ହୋଇ ଓଡ଼ିଶାର ପରିବେଶ ଅତ୍ୟନ୍ତ ପ୍ରଦୂଷିତ ହେଉଛି। ଓଡ଼ିଶାର ପରିବେଶକୁ ସାମ୍ୟତା ଆଣିବା ପାଇଁ ଏବଂ ଆମର ଯେଉଁ ଦେଖାଦେଉଛି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ସେଥିରୁ ମୁକ୍ତିଲାଭ କରିବା ପାଇଁ ଆମେ ବିଭିନ୍ନ ସ୍କୁଲ, କଲେଜ, ମନ୍ଦିର ଏବଂ କ୍ଲବ୍ ତଥା ବିଭିନ୍ନ ସ୍ଥାନରେ ଚଳିତ ବର୍ଷା ଋତୁରେ ୧ କୋଟି ଗଛ ଲଗାଇବା ପାଇଁ ଆଜିଠୁ ଆମର ଅଭିଯାନ ଆରମ୍ଭ ହେଲା।
ମାନେ କେଉଁଠୁ ଲଗେଇବେ, ଭୁବନେଶ୍ୱର ସାରା ଓଡ଼ିଶା?
ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଲାଗିବ, କେବଳ ଭୁବନେଶ୍ୱର ନୁହେଁ। ଭୁବନେଶ୍ୱରରୁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏହା ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲୁ ରହିବ।
କି ଗଛ ଲାଗିବ?
ଆମେ ଚିନ୍ତା କରିଛୁ ସ୍କୁଲ କଲେଜ ଭିତରେ ସାଧାରଣତଃ ଫଳ ଗଛ ଏବଂ ଆମର ଯେଉଁଠି ପଡ଼ିଥିବ ପଞ୍ଚାୟତ ଆଜି ସ୍ଥାନମାନଙ୍କରେ ଖୋଲା ଜାଗା, ସେଠି ବରଗଛ, ଅଶ୍ୱତ୍ଥ ଗଛ। କାରଣ ଗୋଟେ ବର ଓ ଅଶ୍ୱତ୍ଥ ଗଛ ଯେତିକି ଅମ୍ଳଜାନ ଦିଏ, 20ଟା ଏସି ସେତିକି ଶୀତଳତା ଦେବ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଜାଗାକୁ ଚାହିଁ ବିଭିନ୍ନ କିସମର ଗଛ ଲଗାଇବୁ।
ତାଳ ଗଛ ଲଗାଇବାର କିଛି ବ୍ୟବସ୍ଥା ଅଛି କି?
ଆମେ ନିଶ୍ଚିତ ରୂପେ ତାଳ ଗଛ ଲଗାଇବା ପାଇଁ ଚିନ୍ତା କରିଛୁ, କାରଣ ସରକାର ଆହ୍ୱାନ ଦେଇଛନ୍ତି ଏବଂ ତା ପୂର୍ବରୁ ଆମେ ମଧ୍ୟ ଜାଣିଥିଲୁ ଯେ ଯେଉଁ ବଜ୍ରଘାତ ହେଉଛି ସେଥିରେ ବହୁ ଧନ ଜୀବନ ନଷ୍ଟ ହେଉଛି। ତେଣୁ ତାଳ ଗଛ ମଧ୍ୟ ଲଗାଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଭିତରେ ରଖିଛୁ।